ପ୍ରଥମେ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା କୋରାପୁଟ ତରଫରୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା ଆସନ୍ତାକାଲି ଏବଂ ଦୀର୍ଘ 5 ଦିନ ପର୍ଯ୍ୟନ୍ତ ଚାଲିବ ଯେଉଁ ଇଣ୍ଟରନ୍ୟାସନାଲ ୱାର୍କସପ୍
ଆଉ ଗୋଟେ ଦୁସରା
ଆଉ ଗୋଟେ କୃଷକ ମେଳା, ଦୁଇଟା ଜିନିଷ। କୃଷକମାନଙ୍କ ପାଇଁ ଭାରତ ଆଜି ଚାଷୀରେ ବହୁତ ଆଗରେ ରହୁଛି।
ଅଛି।
ଆପଣ ଜାଣିଥିବେ, ଜୟ ଯବାନ ଜୟ କିଷାନ ଯେଉଁ ନାରା ଆମେ ସେତେବେଳେ ପାଇଥିଲୁ, ଆଜି ମଧ୍ୟ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା ଏଇଟାକୁ ନେଇକି କେମିତି କୃଷକମାନଙ୍କୁ ଟ୍ରେନିଂ ଦେବ, କୃଷକମାନଙ୍କ ସାଙ୍ଗରେ ରହିକି କାମ କରିବ ଏବଂ ଗୋଟେ ଗାଁକୁ ଯେଉଁ କୃଷି ଗ୍ରାମ ରୂପରେ ଆମେ ଚାଲାଣପୁର ଗାଁକୁ ନେଉଛୁ, ତାର ମଧ୍ୟ ଉଦ୍ଦେଶ୍ୟ ସେଇଆ କି କେମିତି କୃଷକମାନଙ୍କ ସାଙ୍ଗରେ ବସିକି ସେମାନଙ୍କର ଯେଉଁ ପ୍ରୋବ୍ଲେମ୍ ରହିଛି, ସମସ୍ୟା ରହିଛି, ସେମାନଙ୍କୁ ସାଙ୍ଗରେ ନେଇକି କେମିତି ତାଙ୍କର ସମସ୍ୟାର ସମାଧାନ କରାଯିବ ଏବଂ କୃଷିକୁ ଆଗକୁ କେମିତି ବିକଶିତ କରାଯିବ। ବିଭିନ୍ନ ଭେରାଇଟି ବାମ୍ବୁ ହେଉ, ପଟାଟୋ ହେଉ ଏବଂ ଅନ୍ୟାନ୍ୟ ପ୍ରଡକ୍ସନ୍ସ, ଯେମିତି କୋରାପୁଟରେ ଯେଉଁଟା ହେଇନପାରୁଛି ତାକୁ ଆମେ ବିକଶିତ କରିବା ଏବଂ ଯେଉଁଟା ହେଇପାରୁଛି ତାକୁ କେମିତି ଅଧିକ ପ୍ରଡକ୍ସନ୍ କରାଯିବ, ସେଇଟା ମୁଖ୍ୟ ଉଦ୍ଦେଶ୍ୟ।
ଆକ୍ଚୁଆଲି କର୍ମଶାଳାଟା ବିଭିନ୍ନ ଗୋଟେ ଚାଷକୁ ନେଇକି ହେଉନି। ଆମେ ଏ କର୍ମଶାଳାରେ ସବୁଦିନ ଅଲଗା ଅଲଗା ପ୍ରକାର ଜିନିଷ ରଖିଛୁ। ଯେମିତି ପ୍ରଥମ ଦିନ ଆମେ ସୋରିଷ ପାଇଁ ଅଏଲ୍ ସିଡ୍ ପ୍ରଡକ୍ସନ୍ ଉପରେ ଧ୍ୟାନ ଦେବୁ। ସେକେଣ୍ଡ ଦିନ ଆମେ ବାମ୍ବୋ ପ୍ରଡକ୍ସନ୍, ତାର କେମିତି ଉନ୍ନତି ହେବ, ଲାଇଭଲିହୁଡ଼ ବଢ଼େଇବୁ, ତା ପାଇଁ ଧ୍ୟାନ ଦେଉଛୁ। ଆମେ ତୃତୀୟ ଦିନ ପଟାଟୋ ପ୍ରଡକ୍ସନ୍ କେମିତି ହେବ ତା ଉପରେ ଧ୍ୟାନ ଦେଉଛୁ। ଆଉ ତାପରେ ଏଇ ଯେଉଁ ଏନଭାୟରମେଣ୍ଟ ଅଛି ଆମର, ସେ ପ୍ରତିକୂଳ ଏନଭାୟରମେଣ୍ଟରେ କେମିତି ମୂଲ୍ୟବର୍ଦ୍ଧକ ଚାଷ କରିବୁ। ଖାଲି ଜେନେରାଲ ଚାଷ ନାହିଁ। ଏଠିକାର ଫାର୍ମର୍ସ ମାନେ ଚାଷ ତ କରୁଛନ୍ତି ସମସ୍ତେ, କିନ୍ତୁ ପ୍ରଡକ୍ସନ୍ ହେଇସାରିଲା ପରେ ତାଙ୍କର ମୂଲ୍ୟଟା ଠିକ୍ ମିଳିପାରୁନି। ତେଣୁ ତାଙ୍କ ଲାଇଭଲିହୁଡ଼କୁ ଏନହାନ୍ସ କରିବା ପାଇଁ ଆମେ ମୂଲ୍ୟବର୍ଦ୍ଧକ କେମିତି ଚାଷ ପ୍ରଣାଳୀ କରିବୁ, ସେ ବିଷୟରେ ଟିକେ ସଂକ୍ଷେପ ଭାବରେ ଆମେ ତା ଉପରେ ଗୁରୁତ୍ୱ ଆରୋପ କରିବୁ। ଆଉ ତାଙ୍କୁ ଫାର୍ମର୍ସମାନଙ୍କୁ କେମିତି ଟ୍ରେନିଂ ଦିଆଯିବ, ଷ୍ଟୁଡେଣ୍ଟ ଆଉ ବାହାରୁ ଯେଉଁ ଆମର ସାଇଣ୍ଟିଷ୍ଟ ମାନେ ଆସୁଛନ୍ତି ସେମାନଙ୍କର ଇଣ୍ଟରାକ୍ସନ୍ ହେବ। ଆଉ ସେଇ ଜିନିଷଟା ଆମେ ଚାହୁଁଛୁ କି ଚାଷୀମାନଙ୍କ ଉପରେ ପର୍କୋଲେଟ୍ ହୁଏ।
ଏଗ୍ରିକଲଚର ଉପରେ ଷ୍ଟୁଡେଣ୍ଟ
ଏଟା ଆକ୍ଚୁଆଲି ଆମ ପାଇଁ ଗୋଟେ ଆଶୀର୍ବାଦ ଜାଗା। ଏହା ଭଳିଆ ଆମେ ଜିଓଲୋଜିକାଲ ଜିଓଗ୍ରାଫିକାଲ ଲୋକେସନ୍ କେଉଁଠୁ ପାଇବାନି। ତେଣୁ ଏଇ ଜିନିଷରେ ଯେଉଁ ଷ୍ଟୁଡେଣ୍ଟ ମାନେ ଆମ କୋରାପୁଟ ସିୟୁରେ ଡିପାର୍ଟମେଣ୍ଟ ଅଫ୍ ଏଗ୍ରିକଲଚରରେ ପଢ଼ୁଛନ୍ତି, ସେମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେମାନଙ୍କୁ ଆମେ ଭାବୁଛୁ ସେମାନଙ୍କୁ ଟ୍ରେଣ୍ଡ କରାଯାଉ, ସେମାନେ ଇଣ୍ଡିଭିଜୁଆଲ ଫାର୍ମର୍ସଙ୍କ ଘରକୁ ଯାଆନ୍ତୁ, ଫିଲ୍ଡକୁ ଯାଆନ୍ତୁ, ସେଠିକାର ଯେଉଁ ପ୍ରୋବ୍ଲେମ୍ ଅଛି ସେ ପ୍ରୋବ୍ଲେମ୍ ବୁଝନ୍ତୁ, ତାପରେ ସେମାନେ ଗୋଟେ ଟ୍ରେଣ୍ଡ ହେଇକି ବାହାରନ୍ତୁ, ଯେଉଁଟାକି ପରେ ସେମାନେ ଯେଉଁ ଚାକିରି କରିବେ ସେ କ୍ଷେତ୍ରରେ ତାଙ୍କୁ ପ୍ରାକ୍ଟିକାଲ ନଲେଜଟା ବହୁତ ବଢ଼ିବ। ଆମର ଏବେ NEP 2020 ହିସାବରେ ଆମର ଯେଉଁ ରହୁଛି କି ଏଜୁକେସନାଲ ଥିଓରିଠୁ ବେଶୀ ତୁମେ ସ୍କିଲ୍ ଏନହାନ୍ସମେଣ୍ଟରେ ଯାଅ। ତେଣୁ ଆମେ ମଧ୍ୟ ଡିପାର୍ଟମେଣ୍ଟ ଅଫ୍ ଏଗ୍ରିକଲଚର ସ୍କିଲ୍ ଏନହାନ୍ସମେଣ୍ଟକୁ ବହୁତ ପ୍ରଶ୍ରୟ ଦେଉଛି, ଏମ୍ଫାସିସ୍ ବି ଦେଉଛି। ତେଣୁ ଆମେ ବାମ୍ବୋ ପ୍ରଡକ୍ସନ୍ ୟୁନିଟ୍, ଆମର ମସରୁମ୍ ୟୁନିଟ୍, ଏଗୁଡ଼ାକ ଆମେ କରିବୁ। ଆଉ ଏଇଟା ନିହାତି ଆମ ଫାର୍ମର୍ସମାନଙ୍କୁ ବହୁତ ଉପକାର ଦେବ।
ଧନ୍ୟବାଦ। ଠିକ୍ ଅଛି।